ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିଲୁ ଓଝା, ହାସ୍ୟ ଅଭିନେତା, ଇନ୍ଦ୍ରଭୁବନ। ଘର ମୋର ଜଗତସିଂହପୁର ଗୋଡ଼ା ଏରସମା। ଯାତ୍ରା ତ ମୁଁ ଥିଲି ବିଶ୍ୱ ଦରବାରରେ ଆସନ୍ତା ବର୍ଷ ଟିକେ ଭଲ ଥିଲା, ଭଲ ମାଲିକ, ଭଲ ବଢ଼ିଆ ଲୋକ ମିଶ୍ର ବାବୁ। ଏ ବର୍ଷ ଆସିଛି ମୁଁ ଇନ୍ଦ୍ରଭୁବନକୁ। ମନୋଜ ବାବୁ ମୋ ସାନ ଭାଇ, ପରିଚାଳକ, ଭଲ ଲୋକ। ତ୍ରିନାଥ ଗଣନାଟ୍ୟରେ ମୋ ସାଙ୍ଗେ 10 ବର୍ଷର ହିରୋ ସେ। ଚିରା କାଗଜ କୁଳାଙ୍ଗାର, ପୁରୀରୁ ପଟ୍ଟାମୁଣ୍ଡେଇ ଭଲ ମଣିଷ ଖୋଜା ଚାଲିଛି। ତ୍ରିନାଥ ଗଣନାଟ୍ୟ ନାଟକ ସବୁ ଆମେ 2 ଜଣ ପାଠ କରିଥିଲୁ। ସେ ବର୍ତ୍ତମାନ ପରିଚାଳକ। ଯାହାହେଲେ ବି ଆମେ ଆମର ମାଲିକ, ସେ ଅନ୍ନଦାତା। ତେଣୁ ଇନ୍ଦ୍ରଭୁବନରେ ମୁଁ ଏ ବର୍ଷ ଚାକିରି କରିଛି। ଚାକିରି କଲା ଭିତରେ ଆଜି ନାଟକ ଆମର ଚାଲିଛି କଳିଯୁଗ କଳଙ୍କ। କଳିଯୁଗ କଳଙ୍କରେ ମୁଁ ଜଣେ ଘୋଡ଼ା ନାଟ ଗାୟକ ଏବଂ ପାଲା ଗାୟକ। ମୋ ରାଉତାଣୀ ମୋ ପାଖରେ ବସିଛି, ଆମର ଲୋରି। ମୁଁ ଗାୟକ, ସିଏ ରାଉତାଣୀ। ତେଣୁ ସେଇ ହିସାବରେ ଆମେ ପାଲା କରୁଛୁ, ଦାସକାଠିଆ ବି କରୁଛୁ, ସବୁ ଚାଲିଛି। ଆଉ ଜନ ପଡ଼େ ଘନ ଘନ ଛଇଳି ଲୋ, ଜନ ପଡ଼େ ଘନ ଘନ, ଆଉ ଦିନେ କଅଁଳା ବାଛୁରୀ କାନ, ଆଉ ଦିନେ ମହୁମାଛିର ଗର୍ଜନ, ଯାଉଥିଲି ବାଟ ଅମଡ଼ା ମାଡ଼ିଲୋ, କଥା ଏ ପଡ଼ିଲା ମନ। ତାପରେ ମ୍ୟୁଜିକ୍ ହବ। ହଁ।
ଆଜ୍ଞା ନମସ୍କାର, ମୁଁ ଲୋରି କହୁଛି। ମୁଁ ଆର ବର୍ଷ ବାଣେଶ୍ୱରରେ ଥିଲି, ଏ ବର୍ଷ ଇନ୍ଦ୍ରଭୁବନ ଆସିଛି। କିଛି ସୁଯୋଗ ପାଇଛି ପାଠ କରିବା ପାଇଁ, ପାଠ ବି କରୁଛି। ଆଉ ନିଲୁ ଭାଇ ଯେଉଁ କହିଲେ, ସିଏ ପାଲା ଗାୟକ, ମୁଁ ତାଙ୍କ ଗାୟଣୀ। ଆଉ ଦେଖିଥିବେ ଆମ ନାଟକ, ଦେଖୁଥିବେ, ଭଲ ଭଲ ନାଟକ ହେଇଛି, ଆପଣଙ୍କ ମନ ଛୁଇଁଲା ଭଳିଆ ଭଲ ନାଟକଟା ହେଇଛି, ଦେଖନ୍ତୁ। ଝିଅ ହେଲା ନୂଆ ବୋହୂ ଲୋ ସଜନୀ, ଝିଅ ହେଲା ନୂଆ ବୋହୂ, ସଙ୍ଗାତ ଲୋ ଝିଅ ହେଲା ନୂଆ ବୋହୂ, ଛାଡ଼ି ବାପ ଘର ଗଲା ଶାଶୁ ଘର, ରହିଲାନି ତାର ଭାଉ, ସଙ୍ଗାତ ଲୋ ରହିଲାନି ତାର ଭାଉ।
ମ୍ୟୁଜିକ୍ ହେଲା।
ନାଟକକୁ ନେଇକି କେତେ ଆଶା ରଖିଛନ୍ତି? ଏକ ଗୋଟି ନାଟକ ପ୍ଲେ ହେଇସାରିଲାଣି।
ଆଜ୍ଞା।
ଯେହେତୁ ପ୍ରଥମ କ୍ୟାମ୍ପ।
ନାଟକ ଆମର ପ୍ରଥମ କ୍ୟାମ୍ପ ତମାଣ୍ଡ। ଫାଷ୍ଟ ନାଟକ ହେଇଥିଲା ବାପ ଘରୁ ମୁଁ କରିଛି ପାପ, ବଢ଼ିଆ ନାଟକ। ସେକେଣ୍ଡ ନାଇଟ୍ ଚାଲିଛି ଆମର କଳିଯୁଗ କଳଙ୍କ। ଆଉ ନାଟକ ଗୋଟେ ଭାଇ ଭଉଣୀର ନୂଆ କାହାଣୀ। ତାପରେ ଆଉ ଗୋଟେ ନୂଆ ନାଟକ ଅଛି ଗରିବ ମୁଁ ଗରିବ ଘରର ପୁଅ। ଏସବୁ ଦର୍ଶକମାନଙ୍କୁ ଦେଖେଇବୁ, ଦର୍ଶକମାନେ ଦେଖିବେ, ଲୋକ ବି ଭଲ ହେଉଛନ୍ତି, ବଢ଼ିଆ ଦର୍ଶକ ଆଜ୍ଞା। ଦର୍ଶକଙ୍କର ବଢ଼ିଆ ଭଲ ପାଇବା ଏଠି ତମାଣ୍ଡରେ ଆଜ୍ଞା। ଆଉ ଯାତ୍ରା ପାର୍ଟି ଇନ୍ଦ୍ରଭୁବନ ଏବେ ଏକ ନମ୍ବର। ଆଉ ପ୍ରତାପ ରାଉତ, ମାନସ ପଣ୍ଡା, ନିରାକାର, ବିମଳ ଭିଲିଆନ, ନିଲୁଆ କମେଡ଼ିଆନ ଆଜ୍ଞା। ହିରୋଇନ ଆମର ଜଣେ ସିରିଏଲରୁ ଆସିଛି, ତା ନାଁ ଦୀପା, ଟପ୍ ହିରୋଇନ ଛୁଆଟା ଆଜ୍ଞା। ତିନିଟା ନୂଆ ନାଟକ ଆଉ ଗୋଟିଏ ପୁରୁଣା ନାଟକ। ତିନିଟା ନୂଆ ନାଟକ ହେଲା, ଗୋଟେ ହେଉଛି ବାପ ଘରେ ମୁଁ କରିଛି ପାପ, ଆଉ ଗୋଟେ ଆମର ଗରିବ ଘରର ପୁଅ, ଆଉ ଗୋଟେ ଆମର କଳିଯୁଗ କଳଙ୍କ, ଆଉ ପୁରୁଣା ନାଟକ ଗୋଟେ ଭାଇ ଭଉଣୀ ନୂଆ କାହାଣୀ ଅଛି। ଆଉ ହଁ, କ'ଣ ହେଲା, କ'ଣ ହେଲା? ଇରେ ଇଏ ପରା ମୋ ଭଣଜା, ମୁଁ ତା କଥା ଜାଣିନି। ଇଏ ମୋ ବଡ଼ ଭଉଣୀ ପୁଅ। ଇଏ ଯେତେବେଳେ ମୋ ବଡ଼ ଭଉଣୀ ପେଟରେ ସଞ୍ଚାର ହେଲା, ପଣ୍ଡିତ ଗଣନା କରି କହିଲେ, ୟାକୁ ଯେତେ 10 ବର୍ଷ ପୂର୍ବ ଇଏ ଘରକୁ କାଳ ଘୋଟିବ, ଇଏ ପିଲାଟାକୁ ନଷ୍ଟ କରିଦିଅ। ହେଲେ ମୋ ଭିଣେଇ ପୁଲିସିଆ ଲୋକ, ପାଠ ପଢ଼ୁଆ ଲୋକ, ସେ ପଣ୍ଡିତ ଗଣନା ଜ୍ୟୋତିଷ କ'ଣ ସେ ଜାଣିନାହାନ୍ତି। ସେ କଥାଟାକୁ ହସରେ ଉଡ଼େଇ ଦେଲେ। ହେଲେ ମା ତତେ ମିଛ ମତେ ସତ। ବାମନ ଘାଟିରେ କାରରେ ଇଏ କୁଳାଙ୍ଗାର, ମୋ ବଡ଼ ଭଉଣୀ, ମୋ ଭିଣେଇ ଆଉ ମୋ ସାନ ଭଉଣୀ ରାହୁଲ, ଇଏ ଏକାଥରେ ଆଉଥିଲେ। ଏମିତି ଖଞ୍ଜରେ ଆକ୍ସିଡେଣ୍ଟ ହେଲା, ମୋ ବଡ଼ ଭଉଣୀ ସ୍ପଟ ଉପରେ ସଫା, ଆଉ ମା ତୋ ଡାଡି ରକ୍ତାକ୍ତ। ଆମ ସାନ ମଜା ଗାଡ଼ିରୁ ଛିଟିକି ଯାଇକିରି ସେ ଜଙ୍ଗଲରେ କୁଆଡ଼େ ପଳେଇଲା। ଆଉ ତାକୁ ଖୋଜି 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 ଗୋଟେ ଆଦିବାସୀ ଘରୁ ମୁଁ ପାଇଲି, ଆଣିକି ଭିଣିଆ ହାତରେ ଟେକିଦେଲି। ଯଦି ମୁଁ ଏ କାମ ନ କରିଥାନ୍ତି, ଇଏ ଢିଏରେ ବିଲୁଆ ଡେଇଥାନ୍ତା, ଇଏ ଘରେ ସଞ୍ଜ ଦେବାକୁ କେହି ନଥାନ୍ତେ। ନାଇଁ ନାଇଁ ଆଜ୍ଞା, ଦର୍ଶକ ଯେମିତି ଆଗରୁ ହେଉଥିଲେ ଏବେ ବି ସେମିତି ଅଛନ୍ତି। କରୋନା ପରେ ବି ଦର୍ଶକ ଚେଞ୍ଜ ହେଇନାହାନ୍ତି, ଆମେ ବି ଚେଞ୍ଜ ହେଇନୁ। ଆମ କାମ ଯଦି ଚେଞ୍ଜ ହେଇନା, ଦର୍ଶକମାନେ କହନ୍ତି ଏ ନାଇଁ ଏ ଭଲ କରୁନି ଅମକ ସମକ। ଆମେ ତ ଚେଞ୍ଜ ହେଇନୁ, ଆଉ ଦର୍ଶକ କାହିଁ ଚେଞ୍ଜ ହେବେ? ତେଣୁ ଯାତ୍ରା ଦେଖିବାକୁ ଲୋକମାନେ ହାଉସଫୁଲ୍ ହେଉଛନ୍ତି ତମାଣ୍ଡ କ୍ୟାମ୍ପ। ଏଟା ଇନ୍ଦ୍ରଭୁବନ ଆଜ୍ଞା, ୟାର ବାଉଁଶ ପାଲ ନାହିଁ, ବିନା ବାଉଁଶ ପାଲ। ଇଏ ଯେମିତି ହଲ୍ ଭିତରେ ଆପଣ ବସୁଛନ୍ତି, ଏସି, ସେଣ୍ଟ୍ରାଲ ଏସି ବସିବେ 200 ଟଙ୍କାରେ, ବେଶୀ ନାହିଁ। ଏଇ ଆମେ ତ କଳାକାର, ଆପଣଙ୍କ ଭଳି ଦେବତାମାନେ ଆମର ଆଶୀର୍ବାଦ ରହିଲେ ଆପଣଙ୍କର ଆମେ ବଡ଼ ହେବୁ, ନହେଲେ ନାହିଁ। ଆଉ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ ପ୍ରଭୁ।